ଜୟ ମା ସମଲେଇ, ସମକୁ ମୋର ଜୁହାର। ମୁଇଁ ନନ୍ଦିନୀ ସ୍ୱାଗତ କରୁଛେ ଆଜିର ଗୋଟେ ନୂଆ ଏପିସୋଡକେ। ରଥଯାତ୍ରାର ଶୁଭ ଅବସର ଥି ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବାର ଲାଗି ପ୍ରଭୁ ଶ୍ରୀ ଜଗନ୍ନାଥ ଦାଦା ବଳଭଦ୍ର ଆଉ ସୁଭଦ୍ରା ବହେନ ସଙ୍ଗେ ବାହାରି ପଡ଼ିଛନ୍ ରଥ ଥି ନିଜର ମାଉସୀ ଘରକେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବହୁତ ଜାଗାରେ ଦୁନିଆର ମନାଯାଉଛେ, କିନ୍ତୁ ପୁରୀର ରଥଯାତ୍ରା ସବୁଠାନୁ ନିଆରା ଆଉ ଅଲଗା। ପ୍ରଭୁ ଜଗନ୍ନାଥଙ୍କର ମହିମା ଅପରମ୍ପାର ଆଏ। ପ୍ରଭୁଙ୍କର ଆଗାଡ଼େ ଧନୀ ଗରିବ, ଛୋଟ ବଡ଼, ଜାତି ଧର୍ମ ବର୍ଣ୍ଣ କିଛି ନାଇଁନ, ସମସ୍ତେ ସମାନ ଆନ୍ ତାଙ୍କର ଲାଗି। ରଥଯାତ୍ରାକେ ସମସ୍ତେ ଏନ୍ଜୟ କରୁନ୍ ଆଉ ଚାଲୁନ୍ ମୋର୍ ରନ୍ଧା ଘରକେ ଯିମା ଆର୍ ଗୋଟେ ଭୋଗ ରେସିପି ବନାମା। ଆଜି ଆମେ ବନାମା ଚୁଡାକଦମ୍ବା। ଆଉର୍ ଇ ଭୋଗ ରେସିପି ପୁରୀ ଗଲାବେଲେ ସାକ୍ଷୀ ଗୋପାଳନ ବହୁତ ଫେମସ୍ ଆଏ। ତ ଚାଲୁନ୍ ଆମେ ବି କାଁ କରି ଡେରି କର୍ମା, କିଛି ଭୋଗ ରେସିପି ବନାମା। 56 ଭୋଗର ବହୁତଟେ ରେସିପି ମୁଇଁ ଅପଲୋଡ଼ କରିଛେ, ଆପଣ ଯଦି ନାଇଁ ଦେଖି ଯାଇକରି ଦେଖୁନ୍। ଚୁଡାକଦମ୍ବା ସଙ୍ଗେ ମୁଇଁ ଡାଲମା ବନେଇଛେ। ତ ଡାଲମାର ରେସିପି ମୁଇଁ ଆଜି ସେୟାର ନାଇଁ କରେ ଆପଣଙ୍କର ସଙ୍ଗେ, ମୁଇଁ ଖାଲି ଚୁଡାକଦମ୍ବାର ରେସିପି ଆପଣଙ୍କର ସଙ୍ଗେ ସେୟାର କରମି। ବହୁତ ବଢ଼ିଆ और ବହୁତ ହେଲ୍ଦି ବି ଆଏ। ପୁରା ଭିଡ଼ିଓ ଦେଖୁନ୍ और ଘରେ ବନାବାର ଲାଗି ଚେଷ୍ଟା କରୁନ୍। ଚାଲୁନ୍ ମୋ ରନ୍ଧା ଘରକେ। ମୁଇଁ ଏଠାନେ ନେଇଛେ ଚୁଡ଼ା, ଗୋଟେ ଗିନା ଚୁଡ଼ାର ପାଉଡ଼ର ଏଇଟା ମିକ୍ସି ଜାର୍ ଥି ମୁଇଁ ଗ୍ରାଇଣ୍ଡ କରିଦେଇଛେ। ଆଉ ଇନ ନେଇଛେ ଘିଅ, ଗୋଟେ ନଡ଼ିଆ କୁରା, ଗୁଡ଼, ନଡ଼ିଆ ପାଣି ଟିକେ ଏଥିରେ ଅଛେ, ଗୋଲମରିଚ, ବଡ଼ ଇଲାଇଚି ଆଉ ଲବଙ୍ଗ କେତେଟା। ଚୁଡ଼ା ମୁଇଁ ଏଠାନେ ଗିନେ ନେଇଛେ। ଚୁଡ଼ାକେ ମିକ୍ସି ଜାର୍ ଥି ପିସଲା ବେଲେ ପୁରା ପାଉଡ଼ର ନାଇଁ କରୁଁ। ମନ୍ଦିରର ପ୍ରସାଦ ରାନ୍ଧଲା ବେଲେ ତ ସବୁ ପିତଲର ବାସନ ଥି କି ଗଞ୍ଜ ଥି ରନ୍ଧା ଯାଏସି। ମୋର୍ନ ଷ୍ଟିଲ୍ ଡେକ୍ଚି ଥିଲା, ତ ମୁଇଁ ଷ୍ଟିଲ୍ ଡେକ୍ଚିରେ ବନଉଛେ। ଏଠାନେ ମୁଇଁ ଘିଅ 2 ଚାମଚ ପକେଇଦେଲି ଆଉ ସେଥିରେ ତେଜପତର ଆଉ କଲା ଇଲାଇଚି ଆଉ ଲବଙ୍ଗକେ ଟିକେ ଦରଦର କୁଟା କରିକିରି ସେଥିରେ ପକେଇଦେମା। ଏଥିରେ ବାସ୍ନା ବହୁତ ବଢ଼ିଆ ଆସ୍ବା। ଟିକେ ସେଟା ଭାଜି ହେଇଗଲା ଉତାରୁ ଆମେ ଏଥିରେ ଦେମା ଯେତ୍କି ଚୁଡ଼ା ନେଇଥିଲା ତାର ଡବଲ ପାନି। ମାନେ ମୁଇଁ ଗୋଟେ ଗିନା ଚୁଡ଼ା ନେଇଛେଁ, ତ ମୁଇଁ ଏଥିରେ ପାନି ପକାମି 2 ଗିନା। ମୁଇଁ ଇ ପାନି ଥି ମିଶେଇ ଦେଇଥିଲି ଯେ ନଡ଼ିଆ ଥୁ ପାନି ଟିକେ ବାହାରିଥିଲା ସେଟା, ଆଉ ମିକ୍ସି ଜାର୍ ଥି ଯେନ୍ ପିସିଥିଲି ନଡ଼ିଆ ସେଟା ବି ମୁଇଁ ଧୁଇ ଧୁଆ କରି ମିଶେଇ ଦେଇଥିଲି। ଆଉ 2 ଗିନା ପାନି କରିକିରି ମୁଇଁ ଏଠାନେ ନଉଛେଁ। ଏଠାନେ ମୁଇଁ ଗୁଡ଼ର ବ୍ୟବହାର କରିଛେଁ। ଆପଣ ଯଦି ଗୁଡ଼କେ ପସନ୍ଦ ନାଇଁ କରୁଛନ୍ ବେଲେ ଚିନିର ବ୍ୟବହାର ବି କରିପାରବେ। ଯେତ୍କି ମିଠା ଆପଣଙ୍କୁ ଦରକାର ସେନ୍ତା ହିସାବରେ ଆପଣ ଏଠାନେ ମିଠା ଲାଗି ଚିନି କି ଗୁଡ଼ର ବ୍ୟବହାର କରବେ। ମୁଇଁ ଇନ ଗୁଡ଼ର ବ୍ୟବହାର କରିଛେଁ। ଏଥିରେ ମୁଇଁ ପକେଇ ଦଉଛେଁ ଗୁଡ଼କେ। ଗୁଡ଼ ଏଠାନେ ପାନି ଫୁଟିକିରି ପାନି ସଙ୍ଗେ ମିଶି ଯିବାର ତକ୍ ଅପେକ୍ଷା କର୍ମା ଆଉ ପାନି ଫୁଟିଗଲା ଉତରୁ ଆମେ ଚୁଡ଼ା ମିଶାମା। ତାର ଆଗରୁ ମୁଇଁ ଏଠାନେ ମିଶେଇ ଦଉଛେଁ ଗୋଟେ ନଡ଼ିଆ ମୁଇଁ କୁରିକିରି ରଖିଥିଲି, ସେଥିରୁ କିଛିଟା ମିଶଉଛେଁ, ସବୁ ନାଇଁ ମିଶାବାର୍। ଆର୍ ବାକି ନଡ଼ିଆ ଫେର୍ ଆମେ ପଛେ କା ମିଶାମା। ଗୋଲମରିଚକେ ଆମେ ଗୁଟା ନାଇଁ କରୁଁ କି ଗୋଲମରିଚର ପାଉଡ଼ର ନାଇଁ ଦଉଁ। ଏଠାନେ ଗୋଲମରିଚକେ ଆମେ କୁଟି କରିଦେମା, କାଁ କରିକି ଏଇଟା ଖାଇଲା ବେଲେ ମୁହେଁ ବାଜବା, ଗୋଲମରିଚର ଟେଷ୍ଟ ଭଲ୍ ଲାଗ୍ବା। ତ ପାନି ଏଠାନେ ଫୁଟିଗଲାନ ଆର୍ ଗୁଡ଼ ବି ମିଶିଗଲାନ। ଏଠାନେ ଆମେ ମିଶାମା ଚୁଡ଼ା। ଗୋଟେ ଗିନା ଚୁଡ଼ା ଥି 2 ଗିନା ପାଏନ୍ର ମାପ ପୁରା ପରଫେକ୍ଟ ଆଏ। ଆପଣ କମ୍ ପାନି ନାଇଁ ଦେବେ କି ଜହ ପାନି ବି ନାଇଁ ଦେବେ। ଚୁଡ଼ାକେ ଆମେ ଏଠାନେ ଟିକେ ଟିକେ କରିକିରି ମିଶାମା। ଗ୍ୟାସ୍ର ଫ୍ଲେମ୍କେ ଆମେ ଏକଦମ ଲୋ ରଖ୍ମା। ଏଇଟା ବନାବାର୍ ଲାଗି ବହୁତ ସମୟ ବି ନାଇଁ ଲାଗେ और ଏକଦମ ଫଟାଫଟ ତିଆରି ହେବା और ଦେହର୍ ଲାଗି ବି ବହୁତ ଭଲ୍ ଏ। ଟିକେ ଟିକେ କରି ଚୁଡ଼ା ମିଶେଇ କରି ପୁରା ଗିନାକ ଯାକ ଚୁଡ଼ା ଏଥିରେ ମିଶିଗଲା ଉତରୁ ଆମେ ତାକେ ଢାପି ଦେଇକରି 5 ମିନିଟ୍ନୁ 10 ମିନିଟ୍ ତକ୍ ରଖିଦେମା। ସବୁ ଚୁଡ଼ା ଏଇ ପାଏନ୍ ଥି ମୁଇଁ ଢାଲି କରି ତାକେ ମିଶେଇ ସାରିଲିନ। ଏଛିନିକା ଢାପି ଦେଇକରି 5ରୁ 10 ମିନିଟ୍ ତକ୍ ରଖିଦେମା। ଚୁଡ଼ା ଆମର୍ ପାଏନ୍ ସବୁ ଯେତ୍କି ଏକ୍ସଟ୍ରା ଅଛେ ପିଇଦେବା। ଟିକେ ବେଲ୍ ଉତରୁ ମୁଇଁ ତାକେ ଥଣ୍ଡା କରବାର୍ ଲାଗି ଗୋଟେ ବଡ଼ ବାଉଲ୍ ଥି ବାହାର କରିଦେଲି। ଦେଖୁନ୍, ବହୁତ ବଢ଼ିଆ ହେଇଛେ, ବହୁତ ସୁନ୍ଦର ହେଇଛେ। ଏଇଟା ଆମର ପହଲା ଷ୍ଟେପ୍ ସଲା। ଏଛିନିକା ଆମେ ଚାଲୁନ୍ ଯିମା ସେକେଣ୍ଡ ଷ୍ଟେପ୍କେ। ଏଇଟା ଥଣ୍ଡା ହେଲା ଉତରୁ ଆମେ ଏଥିରେ ମିକ୍ସ କର୍ମା ବାକି ସବୁ ଜିନିଷ୍। ଏଥିରେ ମୁଇଁ କାଣା ମିକ୍ସ କରିଛେ ସେଟା ମୁଇଁ ଆପଣଙ୍କୁ ଦେଖାଉଛେ। ପହଲା ଗୋଟେ ପ୍ଲେଟ୍ ନେଇଯାଏସି, ସେଥିରେ ମୁଇଁ ଯେନ୍ ଚୁଡ଼ାକେ ଆମେ ମିକ୍ସ କରିକିରି ରଖିଥିଲା ସେଟା ଟିକେ ବାଗିର ବାହାର କରିଦେମି। ଯେତ୍କି ଦରକାର ଆପଣଙ୍କୁ ସେତ୍କି ବାହାର କରିବେ ଆଉ ବାକିଟାକେ ଫେର୍ ରଖିଦେଇଥିମା। ଏଇଟା ଚୁଡ଼ା ଏ, ତ ଆପଣ ଏଟାକେ ଯେତ୍କି ବେଶୀ ଦେରି ରଖିବେ ସେ ସେତ୍କି ଡ୍ରାଏ ହେତେ ଯିବ। ଗରମ ଗୁରସ୍ ଟିକେ ମିଶେଇ ଦେବେ ବେଲେ ସେଟା ଫେର୍ ସଫ୍ଟ ହେଇଯିବା। ତ ଚାଲୁନ୍, ଏଛିନିକା ମୁଇଁ ଏଥିରେ କାଣା କାଣା ମିଶଉଛେ ମୁଇଁ ଆପଣଙ୍କୁ ଦେଖାଉଛେ। ଆମେ ସାଙ୍ଗେ ସାଙ୍ଗେ ତିଆରି କରୁଛୁ, ତ ଚୁଡ଼ା ହେଥିର୍ ଲାଗି ଆମର ସଫ୍ଟ ଅଛେ। ଏଠାନେ ଆମେ ସେ ତାର ଉପରେ ପକାମା ଘିଅ। ଘିଅ ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ, 2 ଚାମଚ କି ଚାମଚେ, ଯେତ୍କି ବି ଆପଣ ଚାହୁଁଛନ୍। ମୁଇଁ ଏଠାନେ ଚାମଚେ ଘିଅ ଦେଲି। ଆଉ ଏଠାନେ କାଜୁ ଆଉ କିସମିସକେ ମୁଇଁ ଭାଜି କରି ରଖିଥିଲି, ସେଟାକେ ମୁଇଁ ପକେଇ ଦଉଛେ। ଘିଅରେ ଭଜା ହେଇଛେ ଏଇଟା। ତ ଏଠାନେ ଆପଣ ଡ୍ରାଏ ଫ୍ରୁଟ୍ସରେ ଆଉ କିଛି ବି ଆପଣଙ୍କର ପସନ୍ଦର ଦେଇପାରିବେ। ଆଉ ଏଇଟା ହଉଛେ ରାବଡ଼ି, ଯେନ୍ଟା ମୁଇଁ ଖୋଆ ମାଲପୁଆର ରେସିପିରେ ସେୟାର କରିଥିଲି, ଏଇଟା ସେହି ରାବଡ଼ି ଏ। ତ ଏଇଟାକେ ମୁଇଁ ରଖିଦେଇଥିଲି, ଏଥିରୁ ମୁଇଁ 2 ଚାମଚ ଏଛିନିକା ଆଡ଼୍ କରୁଛେ।
ବାକିଟା ଫେର୍ ପଛେକା ଯେନ୍ ମୋର୍ ଚୁଡ଼ା ଅଛେ ସେଥିରେ ମିଶାମି। ଆଉ ଏଇଟା ମୁଇଁ ଛେନା ବାହାର କରିଛେ ଗୁରସ୍କେ ଛିଡ଼େଇ କରି, ତ ସେଥିରୁ ବି ମୁଇଁ 2 ଚାମଚ ଏଠାନେ ଆଡ଼୍ କରୁଛେ ଛେନା, ଯେନ୍ଟା ଆମେ ଘରେ ଗୁରସଥୁ ବନାସୁଁ। ତାର ଉପରେ ଆମେ ଦେମା ନଡ଼ିଆ କୁରା, ଆଉ ତାର ଉପରେ ଆମେ ଗୋଲମରିଚର ଯେନ୍ କୁଟିକିରି ରଖିଥିଲା ସେଟାକେ ଦେମା। ଗୋଲମରିଚର ପାଉଡ଼ର ଆମେ ଏଠାନେ ବ୍ୟବହାର ନାଇଁ କରବାର୍। ମନ୍ଦିରର ପ୍ରସାଦରେ ତ ତାର ଉପରେ ଟିକେ କର୍ପୂର ବି ପକାସନ୍, କିନ୍ତୁ କର୍ପୂରର ବାସ୍ନା ମୋତେ ଭଲ୍ ନାଇଁ ଲାଗେ, ତ ସେଥିଲାଗି ମୁଇଁ ଆଡ଼୍ ନାଇଁ କରି। ଯଦି ଆପଣମାନେ ପସନ୍ଦ କରସନ୍ କର୍ପୂରର ବାସ୍ନା, ତାହେଲେ ବ୍ୟବହାର କରୁନ୍। ଏଟାକେ ଆମେ ଭଲ୍ କରି ସାନି ଦେମା। ହାତେ ହିଁ ସାନବାକେ ପଡ଼ବା, ଚାମଚ ସାନି ନାଇଁ ହୁଏ ଏଇଟା। ଆର୍ ଭଲ୍ କରି ସାନି ଦେଲା ଉତରୁ ଏଟାକେ ଡାଲମା ସଙ୍ଗେ ଆମେ ପରସିମା। ମୁଗ ଡାଲିର ଡାଲମା ହଉ କି ରାହାଡ଼ି ଡାଲିର ଡାଲମା ହଉ, ସବୁ ଭଲ୍ ଲାଗ୍ବା। ମୁଇଁ ଏଠାନେ ମୁଗ ଡାଲିର ଡାଲମା ବନେଇଥିଲି, ସେଟାକେ ମୁଇଁ ଇତାର ସଙ୍ଗେ ସର୍ଭ କରମି। ଏଟା ଯେହେତୁ ପ୍ରସାଦ ରେସିପି ଏ, ତ ଆପଣ ତାକେ ଆଲୁ ତରକାରୀ, ବିନା ପିଆଜ ଲେସୁନର ଆଉ ବିନା ପିଆଜ ଲେସୁନର ଚନା ତରକାରୀ କିଛି ବି ବନେଇ କରି ଆମେ ଇତାର ସଙ୍ଗେ ସର୍ଭ କରିପାରମା। ଇଟା ଯେହେତୁ ମିଠା, ଇତାର ସଙ୍ଗେ ନୁନିଆ ତରକାରୀଟେ ରହିଲେ ବେଶୀ ଭଲ୍ ଲାଗ୍ବା। ଇଟା ମିକ୍ସ କରି ସାଇଲିନ ମୁଇଁ, ଏଛିନିକା ଆମେ ଏଟାକେ ସର୍ଭ କର୍ମା। ତାର ଆଗରୁ ମୁଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛେଁ, ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ନୂଆ ଭିଜିଟ୍ କରୁଛନ୍, ତାହେଲେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲୁନ୍। ଅଥେଣ୍ଟିକ୍ ଆଉ ଟ୍ରାଡିସନାଲ୍ ରେସିପି ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ଅଲ୍ ବେଲ୍ ବଟନ୍ରେ କ୍ଲିକ୍ କରୁନ୍। ମୁଇଁ ଗୁରୁବାର ଆଉ ରବିବାର ଦିନ ଏଥିରେ ରେସିପି ଅପଲୋଡ଼ କରସି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିବେ, ଘରେ ବନାବେ ଆଉ ସମସ୍ତେ ଏନ୍ଜୟ କରିବେ। ଆଉ ମୋର୍ ହିନ୍ଦୀ ଚ୍ୟାନେଲ୍ ନନ୍ଦିନୀସ୍ କିଚେନ୍, ଲାଷ୍ଟରେ ଅଣ୍ଡରସ୍କୋର ଲଗାବେ, ସେନ ମୁଇଁ ଗୁରୁବାର ଆଉ ରବିବାର ଛାଡ଼ି କରି ବାକି ସବୁଦିନ ରେସିପି ଅପଲୋଡ଼ କରସି। ସେନ ବି ଯାଇକିରି ଦେଖୁନ୍, ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ସବସ୍କ୍ରାଇବ୍ କରବେ ଆର୍ ସାଙ୍ଗମାନଙ୍କ ସଙ୍ଗେ ସେୟାର କରବେ। ଆଜିର ଚୁଡାକଦମ୍ବା ଆଉ ଡାଲମା ତିଆରି ହେଇଗଲାନ। ଆପଣ ଏନ୍ଜୟ କରୁନ୍ ରଥଯାତ୍ରାକେ। ମୁଇଁ ରହିଲି, ଜୁହାର।